ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ କୋଶଳଠାରେ 3 ଦିନ ବ୍ୟାପୀ କୋଶଳ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। 3 ଦିନ ବ୍ୟାପୀ ବିଶ୍ୱନାଥ ଏବଂ ଶଶିରେଖା ଫ୍ୟାମିଲି ଟ୍ରଷ୍ଟ, ମୁମ୍ବାଇ ଶ୍ରଦ୍ଧା ଫାଉଣ୍ଡେସନ ଏବଂ ଭୁବନେଶ୍ୱର ବିକାଶ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କୋଶଳ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ଟ୍ରଷ୍ଟ ଅଧ୍ୟକ୍ଷ କମଳାକାନ୍ତ ଚୌଧୁରୀ ଯୋଗଦେଇ କହିଥିଲେ ଯେ ଏଭଳି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ଦ୍ୱାରା ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାର ବିକଶିତ ହୋଇପାରିବ।
ମୁଁ କ୍ୟାପ୍ଟେନ୍ କମଳାକାନ୍ତ ଚୌଧୁରୀ, ଏଇ ଗାଁ ମାଟିରେ ଜନ୍ମ, କିନ୍ତୁ ମୁଁ ବର୍ତ୍ତମାନ ରହୁଛି ବମ୍ବେରେ। ଆମର ପିତାମାତାଙ୍କ ନାଁରେ ବିଶ୍ୱନାଥ ଆଉ ଶଶିରେଖା ଚୌଧୁରୀ ଫ୍ୟାମିଲି ଟ୍ରଷ୍ଟ କରିଛୁ। ଏହି ମାଧ୍ୟମରେ ବହୁତ ପ୍ରକାର ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯଥା ଶ୍ରଦ୍ଧା ଫାଉଣ୍ଡେସନ ମାଧ୍ୟମରେ ସ୍ୱାସ୍ଥ୍ୟ ପାଇଁ, ବିକାଶ ଏଜୁକେସନାଲ ଟ୍ରଷ୍ଟ ମାଧ୍ୟମରେ ଶିକ୍ଷା ପାଇଁ ଏବଂ ଏଠି ଆମେ ପରିବେଶ ବୃଦ୍ଧି କରିବା ପାଇଁକି ବହୁତ ପ୍ରକାର ବୃକ୍ଷରୋପଣ କରୁଛୁ। ଏହିସବୁ ପ୍ରକାର କାର୍ଯ୍ୟ ଆମର ଚାଲିଛି। ଏହି ବର୍ଷ ଏଇ ମହାମାରୀ ଯୋଗୁଁ ପିଲାମାନେ ଘରେ ବନ୍ଦୀ ହୋଇ ରହିଥିଲେ। ସେମାନଙ୍କୁ ମୁକ୍ତି କରିବା ପାଇଁକି ଆମେ ଏଇ ଖେଳ ପ୍ରତିଯୋଗିତାର ଆରମ୍ଭ କରିଛୁ। ଏଇ ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ଏଠି ଗୋଟେ ପୋଖରୀ ଥିଲା, ଆକୁ ପୋତିକି ଆମେ ଗୋଟେ ପଡ଼ିଆ ତିଆରି କରିଛୁ। ଏଇ ପଡ଼ିଆରେ ଆମେ ଖେଳଟା ଆରମ୍ଭ କଲୁ ଏ ବର୍ଷ। ଏଇଟା ଭାବୁଛି ଏଇ ଯେଉଁ ପିଲାମାନଙ୍କର ଯେତେ ପ୍ରକାର ଉଦ୍ଦୀପନା ମିଳୁଛି, ଯେତେ ସେ ଆମେ ଭାବୁଛୁ କି ପ୍ରତିବର୍ଷ ଏଇଟା କରିବୁ ବୋଲି। ତା ଛଡ଼ା ଖାଲି ଏଇ ଗ୍ରାଉଣ୍ଡ ନୁହେଁ, ଆମର ବେଲବଣରେ ଆଉ ଗୋଟେ ଗ୍ରାଉଣ୍ଡ ଅଛି, ଯେଉଁଠି ଆମେ ମଧ୍ୟ ପ୍ରତିଯୋଗିତା କରିଥିଲୁ। ଆଉ ସରକାରଙ୍କ ପାଖରେ ଅନୁରୋଧ ଯେ ସେ ଗ୍ରାଉଣ୍ଡଟାକୁ ଆମେ ଗୋଟେ ମିନି ଷ୍ଟାଡ଼ିୟମ୍ କରିପାରିବେ ବୋଲି ମୁଁ ଆଶା କରୁଛି। ତେଣୁ ଆମରି ପିଲାମାନେ ବହୁତ
ଏହି 3 ଦିନ ବ୍ୟାପୀ ଖେଳରେ ଲମ୍ବଡିଆଁ, ଦୌଡ଼, ଡିସ୍କୋ ଥ୍ରୋ, ସଟପୁଟ ଆଦି ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
କୋଶଳ କ୍ରୀଡ଼ା ଅନୁଷ୍ଠାନରେ ମୁଁ ଲଙ୍ଗ ଜମ୍ପରେ ଫାଷ୍ଟ ଦେବାରୁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଆଉ ମୁଁ ବହୁତ ଖୁସି ଅନୁଭବ ହେଉଛି। ପ୍ରତିକା ପ୍ରିୟଦର୍ଶିନୀ। ମୋତେ ପ୍ରାଇଜ୍ ପାଇଥିବା ମୋତେ ବହୁତ ଭଲ ଲାଗୁଛି। ଆଗକୁ ମୁଁ ଆହୁରି ଆହୁରି ଅଧିକ ଭଲ କରିବି ବୋଲି ଚାହୁଁଛି।
ତ ମୁଁ ଏବେ ନବମ ଶ୍ରେଣୀରେ ପଢ଼ୁଛି। ମୁଁ ଏଠି ଖେଳ ଖେଳିବାକୁ ଆସିଛି। ତ ଫାଷ୍ଟ ଆମର ଯେଉଁ ଦେଇଛନ୍ତି ବିଶ୍ୱନାଥ ଶଶିରେଖା ଚୌଧୁରୀ ଫ୍ୟାମିଲି ଟ୍ରଷ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ବଡ଼ ଆୟୋଜନ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ପିଲାମାନେ ଏଠିକି ଆସୁଛନ୍ତି, ଖେଳୁଛନ୍ତି, କିଛି କିଛି କରୁଛନ୍ତି, କିଛି ଜିତୁଛନ୍ତି। ତ ସମସ୍ତଙ୍କୁ ଅଭିବାଦନ ଯେ ସମସ୍ତେ ଆସନ୍ତୁ, ଖେଳନ୍ତୁ, କିଛି କିଛି ନାଁ ରଖନ୍ତୁ ନିଜ ଦେଶର, ନିଜ ରାଜ୍ୟର।
ଏହି ପ୍ରତିଯୋଗିତାରେ ସ୍ଥାନୀୟ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ଟ୍ରଷ୍ଟି କମଳାକାନ୍ତ ଚୌଧୁରୀ, ଆବାସ ଚନ୍ଦ୍ର ଚୌଧୁରୀ, ମୀରା ଚୌଧୁରୀ, ଗୀତା ଚୌଧୁରୀ, ପବିତ୍ର ମୋହନ କର, ଉପଦେଷ୍ଟା ପ୍ରଭାତ ମହାନ୍ତି, ଲୋକନାଥ ବାଣୀ ନିକେତନର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ବସ୍ତା ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଏଭଳି କ୍ରୀଡ଼ାକୁ ଭୂୟସୀ ପ୍ରଶଂସା କରିଥିଲେ।
ବିଶ୍ୱନାଥ ଏବଂ ଶଶିରେଖା ଚୌଧୁରୀ ପରିବାର ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆମର ଘର କୋଶଳ।
ଆଜି କ'ଣ କ୍ରୀଡ଼ା କିଭଳି ହେଉଥିଲା, କେତେ ପିଲା ପାର୍ଟିସିପେଟ୍ କରିଥିଲେ, କ'ଣ କ'ଣ ସବୁ ଖେଳ ହେଲା?
ଗତ 2 ବର୍ଷ ଧରି କରୋନା କଟକଣା ଭିତରେ ସମସ୍ତ ପିଲାମାନେ ଗୋଟେ ପୁରା ସ୍ଥବିର ହୋଇଯାଇଛନ୍ତି, ସ୍ଥାଣୁ ହୋଇଯାଇଛନ୍ତି ଏବଂ ସେମାନଙ୍କ ମନରେ ଗୋଟାଏ ନୂତନ ଉଦ୍ଦୀପନା ସୃଷ୍ଟି କରିବା ନିମନ୍ତେ ଆମ ପରିବାର ତରଫରୁ ଏହି କ୍ରୀଡ଼ା ଉତ୍ସବର ଆୟୋଜନ। ଏଥିରେ ପ୍ରାୟ 200 ପିଲା ଯୋଗ ଦେଇଛନ୍ତି, 200ରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଇଛନ୍ତି। ସମସ୍ତଙ୍କୁ, ସବୁ ବିଜେତାଗଣଙ୍କୁ ପୁରସ୍କାର ଦିଆଯାଇଛି। ଖରାବେଳେ ସମସ୍ତଙ୍କୁ ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଟ୍ରଷ୍ଟ ଆଉ କ'ଣ କାମ କରୁଛି?
ଏ ଟ୍ରଷ୍ଟ ସମାଜର ହିତକର ବିଭିନ୍ନ ପ୍ରକାର କାମ, ଏ ପରିବାରର ସବୁ ବିଭିନ୍ନ ଟ୍ରଷ୍ଟିଗଣ ସମାଜ ହିତକର କାମମାନେ ସବୁ କାର୍ଯ୍ୟକାରୀ ଚଲେଇଛନ୍ତି। ପ୍ରଥମ ଜିନିଷ ହେଲା ଶିକ୍ଷା ପାଇଁ ବିକାଶ ଏଜୁକେସନାଲ ଚାରିଟେବଲ୍ ଟ୍ରଷ୍ଟ, ସିଏ ଭଲ ଭଲ ପିଲାମାନେ, ଯେଉଁମାନେ ମେଧାବୀ ପିଲା, ସେମାନଙ୍କୁ ଛାତ୍ରବୃତ୍ତି ଦିଆଯାଇ ଅଧିକ ଶିକ୍ଷା ପାଇଁ ସାହାଯ୍ୟ ଦିଆଯାଉଛି। ଶ୍ରଦ୍ଧା ଫାଉଣ୍ଡେସନ୍, ଯିଏକି କ୍ୟାନ୍ସର ପେସେଣ୍ଟମାନଙ୍କର ରହିବା ପାଇଁ ଭୁବନେଶ୍ୱର ଏବଂ ବମ୍ବେରେ ସେଲ୍ଟର ହୋମ୍ କରିଛନ୍ତି ଏବଂ ଆମର ଏଇ ଜାଗାରେ ପରିବାର ତରଫରୁ ଗଛ ଲାଗିଛି। ଘର ଗାଁର ଆପଣ ଆସିଥିବେ, ରାସ୍ତା କଡ଼ ଯାକ ଦେଖିଥିବେ, ଧାଡ଼ି ଧାଡ଼ି ଗଛ ହେଇଗଲାଣି, ପ୍ରାୟ 1000 ଖଣ୍ଡେ ଗଛ ଉତୁରିଗଲାଣି। ଏବଂ ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା, ଇଏ ମଧ୍ୟ ପିଲାମାନଙ୍କ ଭିତରେ ଗୋଟେ ନୂଆ ଆଶା ଉଦ୍ଦୀପନା ସୃଷ୍ଟି କରିବ। ଏଇଟା ଆମର ପ୍ରଚେଷ୍ଟା।
ସମସ୍ତ କ୍ରୀଡ଼ାକୁ କ୍ରୀଡ଼ା ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ପରିଚାଳନା କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା 90 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ଘର ହେଲା ଅରଣା, ଜଗତସିଂହପୁର ଜିଲ୍ଲାରେ ଏବଂ ମୁଁ ଶ୍ରୀ ଲୋକନାଥ ପାଣି ନିକେତନ ଅରଣା ସ୍କୁଲରେ ପଢ଼ୁଛି, ହାଇସ୍କୁଲ, ମୁଁ ଦଶମ କ୍ଲାସ୍। ଏବଂ ମୁଁ ଏଇ କ୍ରୀଡ଼ା କୋଶଳ କ୍ରୀଡ଼ାରେ ଭାଗ ନେଇଥିବାରୁ ମୁଁ ତିନିଟି ଗେମ୍ରେ ସଟପୁଟ୍, ଡିସ୍କସ୍, ଲଙ୍ଗ୍ ଜମ୍ପରେ ଫାଷ୍ଟ ହୋଇଛି ଏବଂ ମୋତେ ଏଇ କ୍ରୀଡ଼ା ବହୁତ ଭଲ ଲାଗୁଛି। ମୁଁ ଚାହୁଁଛି କି ଆଗକୁ ମୁଁ ଏଇ ଜିଲ୍ଲା ସ୍ତରୀୟରେ ଭାଗ ନେଇକି ଆହୁରି ଆଗକୁ ଯିବାକୁ ଚାହୁଁଛି।
ମୁଁ ଏଇ ବିଶ୍ୱନାଥ ଶଶିରେଖା ଚୌଧୁରୀ ଫ୍ୟାମିଲିର ଟ୍ରଷ୍ଟର ଚେୟାରମ୍ୟାନ୍। ଆମେ ଏଇ ଫ୍ୟାମିଲି ଟ୍ରଷ୍ଟ ତିଆରି କରିଛୁ ଯେ ଏଇ ଅଞ୍ଚଳର ଯେଉଁଥିରୁ କି ଆମେ ଆମର ସଷ୍ଟେନାନ୍ସ ପାଇଛୁ। ଏଇଠି ଜନନୀ ଜନ୍ମଭୂମି ଭଳି ଆମର ଏଇଟା ଅଞ୍ଚଳ, ଏଇ ଅଞ୍ଚଳର ସର୍ବାନ୍ତକରଣର ଉନ୍ନତି କରିବା ପାଇଁ ଏଇ ଟ୍ରଷ୍ଟ ତିଆରି କରିଛୁ। ବିଭିନ୍ନ କାମ ଏଠି ଆମେ କରୁଛୁ, ଯେମିତିକି ହେଲ୍ଥ କ୍ୟାମ୍ପ କରୁଛୁ, ଏଇଟା ଏଠି ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଉଛୁ, ସ୍କଲାରସିପ୍ ଦିଆହେଉଛୁ, ସ୍କୁଲରେ କାମ କରୁଛୁ ଏଇଠି। ତା ଛଡ଼ା ବିଭିନ୍ନ ଆଗରେ କରୁଛୁ ବିଭିନ୍ନ ଅଞ୍ଚଳରେ, କିନ୍ତୁ ବିଶେଷ କରି ଆମ ଗାଁ ଯେହେତୁ, ଆମ ଅଞ୍ଚଳ ଯେହେତୁ, ଏଠି ଆମେ ଟିକେ ଭଲ ଭାବରେ କରିବାକୁ ଚାହୁଁଛୁ। ବଗିଚା ତିଆରି କରୁଛୁ, ରାସ୍ତା ଗଛ ଲଗାଉଛୁ ଆଉ ଷ୍ଟାଡ଼ିୟମ୍ ହେରିକା କରିବାକୁ ଚେଷ୍ଟା ଚାଲିଛି।
ଏ ବର୍ଷ ଯେଉଁ ଖେଳ ହେଇଛି, ଖେଳରେ କେତେ ପିଲା ଭାଗ ନେଇଛନ୍ତି?
ଏଇ ଖେଳରେ 300 ପିଲା ଆମର ଏଠି ଯୋଗ ଦେଇଛନ୍ତି। ଏଠି ଆମର ପ୍ରଥମ ଥର ପାଇଁ ଯେହେତୁ ଆମେ ଖେଳ ଏ ପଡ଼ିଆଟି ତିଆରି କରିଛୁ ଏବଂ ଖେଳ ତିଆରି କରିବା ପାଇଁ ଚାହୁଁଛୁ, ବହୁତ ଏନ୍ଥୁଜିଆଜିମ୍ ଅଛି। ଏତେ ବେଶୀ ବି ଆମେ ଆଶା କରିନଥିଲୁ, ଯେତେ ଏତେ ପିଲା ଯେତେ ଆଗ୍ରହ ସହ ଆସିକରି ଜଏନ୍ କରିଛନ୍ତି, ଏଇଟା ଆମ ଆଶାର ଆଶାତୀତ ଏବଂ ସେମାନେ ଖୁବ୍ ଖୁସିରେ ରହିଛନ୍ତି। ଆମେ ଆଶା କରୁଛୁ ଯେ ଏଇଟା ସବୁ ବର୍ଷ ଏମିତି ଖୁସିରେ ହେବ ଏବଂ ଆ ଫଳରେ ନୂଆ ନୂଆ ଟ୍ୟାଲେଣ୍ଟ ସର୍ଚ୍ଚ ଆଉଟ୍ ବାହାରିବେ, ସେଇଟା ଆମେ ବହୁତ ଆଶାବାଦୀ ଏଥିପାଇଁ। ଆଉ ଆପଣମାନେ ଏଇଟାକୁ କଭର କରୁଛନ୍ତି ବୋଲି ଆମେ ବହୁତ ବହୁତ ଧନ୍ୟବାଦ। Thank you.
Thank you sir.
ତେବେ ଅନୁଷ୍ଠିତ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଆଖପାଖ ଗ୍ରାମର ବହୁ ଲୋକ ଉପଭୋଗ କରିଥିଲେ ଏବଂ ଟ୍ରଷ୍ଟର ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।